କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ସୌରଶକ୍ତି ଚାଳିତ ଶୀତଳ ଭଣ୍ଡାର ଅଚଳ ହୋଇଗଲା। ନିର୍ମାଣର ମାସେ କି 2 ମାସ କାମ କରିଛି କି ନାହିଁ, ତାପରଠାରୁ ବନ୍ଦ ହୋଇ ପଡ଼ି ରହିଛି। ଯେଉଁ ମହତ୍ ଲକ୍ଷ୍ୟ ପାଇଁ ଚାଷୀଙ୍କ ପାଇଁ ତିଆରି ହୋଇଥିଲା, ଶେଷରେ ତାହା ଫସର ଫାଟିଛି। ଦାୟିତ୍ୱରେ ଥିବା ସ୍ୱୟଂ ସହାୟିକା ଗୋଷ୍ଠୀର ପରିଚାଳନାଗତ ତ୍ରୁଟି ପାଇଁ ଶୀତଳ ଭଣ୍ଡାରଗୁଡ଼ିକ ଅଚଳ ହୋଇପଡ଼ିଥିବା କୁହାଯାଉଛି।
କେନ୍ଦ୍ରାପଡ଼ା ଜିଲ୍ଲାରେ ଶୀତଳ ଭଣ୍ଡାର ଦୀର୍ଘ ଦଶନ୍ଧି ଧରି ନଥିବା ବେଳେ ସରକାର ମିଶନ ଶକ୍ତି ଜରିଆରେ ପ୍ରତ୍ୟେକ ପଞ୍ଚାୟତରେ ମିନି କୋଲ୍ଡ ଷ୍ଟୋର ପାଇଁ ନିଷ୍ପତ୍ତି ନେଲେ। ପ୍ରଥମେ ଟ୍ରାଏଲ୍ ବେସିସ୍ରେ 5 ଗୋଟି ବ୍ଲକରେ 8ଟି ମିନି କୋଲ୍ଡ ଷ୍ଟୋରଙ୍କୁ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ ମାଧ୍ୟମରେ ଟ୍ରାଏଲ୍ ବେସିସ୍ରେ ଦିଆଗଲା। ତାହା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ଉଦ୍ଘାଟନ ମଧ୍ୟ ହେଲା। କିନ୍ତୁ କେଉଁ କାରଣ ଦୋଷରୁ କୋଲ୍ଡ ଷ୍ଟୋରଟି ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି, ତାହା ଚାଷୀମାନଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆସନ୍ତୁ ଦେଖିବା କଳିଙ୍ଗ ଟିଭିର ସ୍ୱତନ୍ତ୍ର ଉପସ୍ଥାପନା ରିପୋର୍ଟର ସ୍ପେଶାଲରେ ଏହି ରିପୋର୍ଟ।
କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ବ୍ଲକରେ ସୌରଶକ୍ତି ଚାଳିତ 8ଟି ଶୀତଳ ଭଣ୍ଡାର ଅଚଳ। ନିର୍ମାଣ ଅବଧି ପରେ ଅଥବା 2021 ମସିହା ଡିସେମ୍ବରରେ ଉଦ୍ଘାଟିତ ହୋଇଥିଲା। ନିର୍ମାଣର 3 ବର୍ଷ ପରେ ଏଗୁଡ଼ିକ କାମ କରୁନି। କେଉଁଠି ମେସିନ୍ରେ କଳଙ୍କି ଲାଗିଲାଣି ତ ଆଉ କେଉଁଠି ସୋଲାର ପ୍ଲେଟ୍ ଫାଟିଗଲାଣି, ଆଉ କେଉଁଠି ତାଲା ଝୁଲୁଛି। କେଉଁଠି କେଉଁଠି ନିର୍ମାଣର ମାସେ କି 2 ମାସ କାମ କରି ଅଚଳ ହୋଇପଡ଼ିଛି ତ ଆଉ କେଉଁଠି ଆଦୌ କାର୍ଯ୍ୟକ୍ଷମ ହୋଇନି। ଶୀତଳ ଭଣ୍ଡାରଗୁଡ଼ିକ ଅଚଳ ହେବା ପଛରେ କ'ଣ କାରଣ ରହିଛି, ତାର ଉତ୍ତର କାହାରି ପାଖରେ ନାହିଁ। ରାଜ୍ୟ ସରକାର ଏସବୁ ସୋଲାର କୋଲ୍ଡ ଷ୍ଟୋରଗୁଡ଼ିକର ନିର୍ମାଣ ଏବଂ ପରିଚାଳନା ଦାୟିତ୍ୱ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଦେଇଥିଲେ। ସ୍ୱୟଂ ସହାୟିକା ଗୋଷ୍ଠୀମାନେ ମହାସଂଘଠାରୁ 15ରୁ 20 ଲକ୍ଷ ଟଙ୍କା ଲେଖାଏଁ ଋଣ କରି ଏହାର ନିର୍ମାଣ ଖର୍ଚ୍ଚ ବହନ କରିଥିଲେ। ଲକ୍ଷ୍ୟ ଥିଲା ସ୍ଥାନୀୟ ଚାଷୀଙ୍କୁ ସେବା ଯୋଗାଇ ସେଥିରୁ କିଛି ରୋଜଗାର କରିବେ। ମାତ୍ର ଏବେ ଉଭୟ ଚାଷୀ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀ ନିରାଶ ହୋଇଛନ୍ତି। ପ୍ରତି ସୋଲାର କୋଲ୍ଡ ଷ୍ଟୋରରେ 15ରୁ 20 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ହେଲେ ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ହେଉନଥିବାରୁ କୋଟି କୋଟି ଟଙ୍କାର ପ୍ରକଳ୍ପ ନଷ୍ଟ ହେବାରେ ଲାଗିଛି। ଜିଲ୍ଲାରେ ଶୀତଳ ଭଣ୍ଡାରଟିଏ ନଥିବାରୁ ଆଳୁ ଓ ପନିପରିବା ଚାଷ ଛାଡ଼ିବାକୁ ବସିଲେଣି ଚାଷୀ। ଦିନେ ଏହି ଜିଲ୍ଲାର ଚାଷୀ ସାରା ରାଜ୍ୟକୁ ଆଳୁ ଓ ପନିପରିବା ଯୋଗାଇ ଆସୁଥିଲେ। ଏବେ ସେମାନେ ହାତ ବାନ୍ଧି ବସି ରହିଛନ୍ତି।
ଆଳୁ ତ ଆମକୁ ଯୋଉ ଖାଇଯାଉଛି କାଳ ନା, ଆଳୁ, ପିଆଜ, ରସୁଣ ସବୁ କାଳ ଖାଇଯାଉଛି ନା, ଆଉ ଲାଭ କୋଉଠୁ ପାଇବୁ ଆମେ?
କଣ ଅସୁବିଧା ହଉଛି?
ରେଟ୍ ଅଧିକ ହେଇଯାଉଛି ନା। ଆମେ ତ ବିକିଲାକୁ କାକୁଡ଼ି ବିକିଲା 10 ଟଙ୍କା ବିକୁଛୁ, 15 ଟଙ୍କା ବିକୁଛୁ, ବାଇଗଣ ବିକିଲା 10 ଟଙ୍କା ବିକୁଛୁ, ବାଦାମ ବିକିଲାକୁ ଖରିଦି କରୁଛୁ 120 ଟଙ୍କା ବିକୁଛୁ, 50 ଟଙ୍କା। ଆଉ ଲାଭ କଣ ପାଇବୁ ଆଜ୍ଞା? ଆଳୁ ଯଦି କୋଉ ଷ୍ଟୋର ଫୋର ହୁଅନ୍ତା, ଆମେ 10 10 ଆଳୁ ନଗଲେ କୋଉଠି ଷ୍ଟୋରରେ ରଖିଲେ ଆମେ ଯଦି ପଇସା ପାଆନ୍ତୁ। ଆଳୁ ଷ୍ଟୋର ନା କି ନା, ଜଗତପୁର ନେଲାକୁ 500 ଟଙ୍କା କୁଇଣ୍ଟାଲ ଖର୍ଚ୍ଚ ହେଇଯାଉଛି ନା, ଆମେ କୋଉଠୁ ଆଉ ଇଏ ପାଇବୁ?
ଆଳୁ ବସ୍ତା ହେଲାଣି ଆସି 1800, 1900, 2000 ପାଖାପାଖି। ତା ଦେହରେ କୀଟନାଶକ ଅଛି, ତା ଦେହରେ ପରିବା ସାର କିଲୋ ହେଲାଣି 30 ଟଙ୍କା। କେତେ ସାର ଦେବୁ, କେତେ କୀଟନାଶକ ପକାଇବୁ, କେତେ ପାଣି, କଳ ପାଣି କେତେ ବଢ଼ା ହେବ, କ'ଣ କେତେ ଦେଇକିରି ଫସଲ କରିକି ଆମେ ଲାଭବାନ ହେବୁ? ତେଣୁ ଆଳୁ ବର୍ତ୍ତମାନ ଏଇକ୍ଷଣି କିଏ 2 ଗୁଣ୍ଠ 3 ଗୁଣ୍ଠ ଏମିତି ପୋତି ଦେଉଛନ୍ତି। ସେଠି ପୋତି ଦେଇ ଘର ଖର୍ଚ୍ଚ ପାଇଁ ଇଏ କରୁଛନ୍ତି। ତାପରେ ପାଖରେ ଗୋଟେ ଷ୍ଟୋର୍ ଥାନ୍ତା, କୋଲ୍ଡ ଷ୍ଟୋର୍ ବର୍ତ୍ତମାନ କିଛି ନାହିଁ।
ବର୍ତ୍ତମାନ ଆଳୁ ବିହନ 50 କିଲୋକୁ ଆମେ 1800 1900 ଟଙ୍କାରେ କିଣୁଛୁ। ବର୍ତ୍ତମାନ ସରକାର ବିହନ ଦେଉନି, କିଛି ଆମେ ପାଉନୁ। ଏକାଳେ ଜୀବନ ଜୀବିକା ବଞ୍ଚିବା ପାଇଁ ଆମେ ଆଳୁ କେଉଁଠୁ ବସ୍ତା 2 ବସ୍ତା ଏମିତି କିଣିକିରି 1800 1900 ଟଙ୍କା ଦେଇକିରି ବାଧ୍ୟ ହେଇକରି ବଞ୍ଚିବା ପାଇଁ କରୁଛୁ। ଆମର ଏ ଅଞ୍ଚଳ ହେଉଛି ପନିପରିବା ଅଞ୍ଚଳ, ସୀମିତ ଜମି। ତେଣୁ ଆମେ ଚାଷ କରି ବଞ୍ଚିବୁ କେମିତି? ବାଧ୍ୟ ହେଇକିରି ଆମେ ଆଳୁ ଗୁଣ୍ଠେ 2 ଗୁଣ୍ଠେ କରୁଛୁ। ସରକାର ଯଦି ଏପଟରେ କୋଲ୍ଡ ଷ୍ଟୋର୍ ଗୋଟେ କରନ୍ତେ, ଆମେ ଅଧିକ ପରିମାଣରେ ଏଠି ଆଳୁ ଚାଷ କରନ୍ତୁ, ପନିପରିବା କରନ୍ତୁ।
ଦିନେ ଏଇ ବହୁମୁଖୀ ବିଶାଳ କୋଠାରେ ଚାଲିଥିଲା ଶୀତଳ ଭଣ୍ଡାର। ଜିଲ୍ଲାରୁ ହଜାର ହଜାର ଚାଷୀ ହଜାର ହଜାର କୁଇଣ୍ଟାଲ ଆଳୁ ଏବଂ ପରିବା ରଖି ଉପକୃତ ହେଉଥିଲେ। 1999 ମସିହାର ସୁପର ସାଇକ୍ଲୋନ ପରେ ଏ କୋଲ୍ଡ ଷ୍ଟୋରଟି ବନ୍ଦ ହେଇଯାଇଛି। ସେବେଠାରୁ କେନ୍ଦ୍ରାପଡ଼ା ଜିଲ୍ଲାର ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି।
କେନ୍ଦ୍ରାପଡ଼ା ଜିଲ୍ଲା ଏକ କୃଷି ପ୍ରଧାନ ଜିଲ୍ଲା। ଜିଲ୍ଲାର ମହାନଦୀ ପଠା ଉର୍ବର। ପ୍ରତିବର୍ଷ ବନ୍ୟା ପାଣିରେ ପଟୁ ମାଟି ପଡ଼େ। ତେଣୁ ଆଳୁ ପନିପରିବା ଭଲ ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରିଥାନ୍ତି ଚାଷୀ। ଏବେ ଆଳୁ ଓ ପନିପରିବାକୁ ଶାଗ ମାଛ ଦରରେ ବିକୁଛନ୍ତି ଚାଷୀ।
ଦର କମ୍ ଥିବାରୁ କିଏ ଅମଳ ବେଳେ ଫସଲ ତୋଳି ନଦୀରେ ଫିଙ୍ଗି ଦେଉଛନ୍ତି ତ ଆଉ କିଏ ବିଲରୁ ଆଦୌ ତୋଳୁନାହାନ୍ତି। ଏହାର ମୁଖ୍ୟ କାରଣ ହେଉଛି ଜିଲ୍ଲାରେ ଶୀତଳ ଭଣ୍ଡାରଟିଏ ନାହିଁ। ଖରିଫ ଧାନ ଚାଷ ପରେ ରବି ଫସଲରେ ଲାଗି ପଡ଼ିଥାନ୍ତି ଚାଷୀ। ଆଳୁ ଜିଲ୍ଲାର ତୃତୀୟ ସର୍ବାଧିକ ଚାଷ। ଜିଲ୍ଲାର ପ୍ରାୟ 20,000ରୁ ଅଧିକ ଚାଷୀ ପ୍ରତିବର୍ଷ ଆଳୁ ଚାଷ କରିଥାନ୍ତି। ମାତ୍ର ମାସେ କି 2 ମାସ ମଧ୍ୟରେ ଶୀତଳ ଭଣ୍ଡାରରେ ସଂରକ୍ଷଣ ନ କଲେ ଆଳୁ ନଷ୍ଟ ହୋଇଯାଏ। ତେଣୁ ଯେତିକି ଦରକାର ସେତିକି ଆଳୁ ଚାଷ କରୁଛନ୍ତି। 1999 ମସିହା ପରେ ଏଯାଏ ସ୍ଥାନୀୟ ଚାଷୀ ଶୀତଳ ଭଣ୍ଡାରର ସୁବିଧା ପାଇପାରିଲେ ନାହିଁ। 80 ଦଶକରେ ସଦର ଥାନା ଶ୍ୟାମସୁନ୍ଦରଠାରେ ନିର୍ମାଣ ହୋଇଥିଲା ଏକ ଶୀତଳ ଭଣ୍ଡାର। 1999 ମସିହା ମହାବାତ୍ୟାରେ ଶୀତଳ ଭଣ୍ଡାରଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜିଗଲା। ସେବେଠାରୁ ଜିଲ୍ଲାର ଚାଷୀ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ବାହାର ଜିଲ୍ଲାର ଶୀତଳ ଭଣ୍ଡାରରେ ଆଳୁ, ପନିପରିବା ରଖିବା ପାଇଁ ଚାହିଁଲେ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ପରି ଖର୍ଚ୍ଚ ହେଉଛି।
ଆଳୁ କଲେ ତା ଦେହରେ 4-5 ଜଣ ଲୋକ ଦରକାର। ପ୍ରଥମ ଲଗେଇବ ତାକୁ, ଚାଷ ତ ଛାଡ଼ନ୍ତୁ, 3-4 ଗାରେ ଧରା ହେବ, ତାକୁ ଚିରା କଟା ହେବ, ଆଳୁ ଲଗା ହେବ, ମାଟି ଦିଆହେବ, ତାପରେ ହୁରା 2 ଥର ହେବ, ପାଣି 4 ଥର ମଡ଼ା ହେବ, ତା ଦେହରେ ବିଷ ବି ମଧ୍ୟ ପଡ଼ିବ। ଆଚ୍ଛା, ଏତେ ପରିଶ୍ରମ ପରେ ଅଧିକ ଖର୍ଚ୍ଚ ହେବା ପଇସା ପରେ ଆମର ରଖିବାକୁ ଧରନ୍ତୁ ଗୁଣ୍ଠରେ କିଛି ଧରନ୍ତୁ 4 କୁଇଣ୍ଟାଲ ଆଳୁ ହେଲା। ଆଳୁ ହେଲେ ଆମର ତ ଆଉ ରହିହେବନି ଘରେ, ଖୁବ୍ ରଖିଲେ ଆମେ 50 କିଲୋ ରଖିବୁ, ଅବଶିଷ୍ଟ ଆଳୁ ଆମର ଶୀତଳ ଭଣ୍ଡାର ରହିବାଟା ଆବଶ୍ୟକ। ତେଣୁ ଆମର ଏଠି କେନ୍ଦ୍ରାପଡ଼ା ଜିଲ୍ଲାରେ ଶୀତଳ ଭଣ୍ଡାର ନାହିଁ। ଯଦି ନାହିଁ, ଆମେ କ'ଣ କରୁଛୁ ନା ଚାଷଟାକୁ ଆସ୍ତେ ଆସ୍ତେ ଛୋଟେଇ ଦେଲୁଣି। ଯେତିକିଟା ଆବଶ୍ୟକ 2 ମାସ ପାଇଁ ରଖି କରିବୁ, ବାସ୍ କେଉଁଠି 8 ବିଶୁଆ କରିବୁ, 2 ମାସ ଖାଇଦେବା ପରେ ସେଠୁ କିଣିବୁ, ବଜାରକୁ ଯିବୁ।
କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ନାହିଁ ନାହିଁର ଜିଲ୍ଲା। ଏ ଜିଲ୍ଲାରେ କିଛି ନାହିଁ, ଏ କଥା ପ୍ରଥମରୁ ଆରମ୍ଭରୁ ସମସ୍ତେ ଜାଣିଗଲେଣି। କିନ୍ତୁ ଏଠି ନେତାମାନେ ଅଛନ୍ତି, ବଡ଼ ବଡ଼ ନେତାମାନେ ଅଛନ୍ତି। ଏଠି ନେତାମାନଙ୍କର ଭାଷଣ ବହୁତ ବଡ଼, ସବୁବେଳେ ଗୋଟିଏ କଥା କହନ୍ତି, ଆମେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଓଡ଼ିଶାରେ 1 ନମ୍ବର କରିବୁ। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ଆପଣ ଦେଖିବେ ଖାତା କାଗଜ କଲମରେ 29 30। ଆପଣଙ୍କର ଯଦି କୋଲ୍ଡ ଷ୍ଟୋର ହିସାବ କରିବେ, ଆପଣଙ୍କର ଅତୀତରେ କେନ୍ଦ୍ରାପଡ଼ାରେ ଯୋଉ କୋଲ୍ଡ ଷ୍ଟୋର ଥିଲା, ଗୋଟିଏ ମାତ୍ର କୋଲ୍ଡ ଷ୍ଟୋର ଥିଲା, ସେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଜିଲ୍ଲାର ଆଳୁ ଆସି କେନ୍ଦ୍ରାପଡ଼ା ରହୁଥିଲା। କିନ୍ତୁ ବର୍ତ୍ତମାନ କେନ୍ଦ୍ରାପଡ଼ାର କୋଲ୍ଡ ଷ୍ଟୋର ତାଲା ପଡ଼ିଛି।
ସରକାର ବହୁ ଉତ୍ସାହ ସହକାରେ କେନ୍ଦ୍ରାପଡ଼ା ଜିଲ୍ଲାର 5ଟି ବ୍ଲକରେ 8ଟି କୋଲ୍ଡ ଷ୍ଟୋର କରିବା ପାଇଁ ନିଷ୍ପତ୍ତି ନେଲେ ଏବଂ ଏହି ନିଷ୍ପତ୍ତି କାର୍ଯ୍ୟକାରୀ କରିବା ପାଇଁ ଯାଇ ମଧ୍ୟ କୋଲ୍ଡ ଷ୍ଟୋର ତିଆରି କରାଗଲା। କେଉଁଠି ଅଧା ହେଇତ, କେଉଁଠି ପୂର୍ଣ୍ଣାଙ୍ଗ ହେଇଛି ଏବଂ କେତେକ ସ୍ଥାନରେ ବିଭାଗୀୟ ଅଧିକାରୀମାନେ ତାକୁ ଉଦ୍ଘାଟନ ବି କଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଚାଷୀଙ୍କର ଯେଉଁ ଆଶା ଓ ଭରସା ଥିଲା ଯେ କୋଲ୍ଡ ଷ୍ଟୋର ହେବ, ତାଙ୍କର ଆଶା ପୂରଣ ହେବ ଅଥବା ସେମାନେ ଉତ୍ପାଦିତ ସାମଗ୍ରୀ ଗୁଡ଼ିକ ସେଠି ହିଁ ସୁରକ୍ଷିତ ଭାବରେ ରହିବ, କିନ୍ତୁ ଏପର୍ଯ୍ୟନ୍ତ କୋଲ୍ଡ ଷ୍ଟୋରର ଦେଖା ନାହିଁ କି ଦର୍ଶନ ନାହିଁ। କ'ଣ କୋଲ୍ଡ ଷ୍ଟୋର କିଭଳି ଭାବରେ ଚାଲିଛି, କାହାର ମଧ୍ୟ ଏପ୍ରତି ନିଘା ବି ନାହିଁ।
ଜିଲ୍ଲା ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଗରଦପୁର ବ୍ଲକରେ ବେସରକାରୀ ଉଦ୍ୟମରେ ବହୁମୁଖୀ ଶୀତଳ ଭଣ୍ଡାର ଆରମ୍ଭ ହେଲା ସତ, ମାତ୍ର ତାହା ଅଧାରୁ ବନ୍ଦ ହୋଇପଡ଼ିଛି। ଉଦ୍ୟାନ କୃଷି ବିଭାଗ ଏହି ଯୋଜନା ପାଇଁ ସବସିଡି ଅର୍ଥ ଦେଇଥିଲେ ସୁଦ୍ଧା ଦୀର୍ଘ ବର୍ଷ ହେଲା ଆଗେଇ ପାରୁନି। ଏହି ପ୍ରକଳ୍ପଟି କ'ଣ ପାଇଁ ଆଗକୁ ଆଗେଇ ପାରୁନି, ତାର ଯଥାର୍ଥ ଉତ୍ତର କାହାରି ପାଖରେ ନାହିଁ। ଶୀତଳ ଭଣ୍ଡାର ପାଇଁ ଜିଲ୍ଲାରେ ଚାଷୀ ଏବେ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଆଉ ଆଳୁ ଉତ୍ପାଦନ କେନ୍ଦ୍ରାପଡ଼ା ଗୋଟେ ସମୟ ଥିଲା ଦ୍ୱିତୀୟ ତୃତୀୟ ସ୍ଥାନରେ ରହୁଥିଲା କେନ୍ଦ୍ରାପଡ଼ା। ବର୍ତ୍ତମାନ ଆଳୁ ଉତ୍ପାଦନରେ କେନ୍ଦ୍ରାପଡ଼ା ତଳୁ ତଳୁ ଯାଉଛି। କାହିଁକି ନା ଆଳୁର ରକ୍ଷଣାବେକ୍ଷଣ କରିବାର ସୁଯୋଗ ନାହିଁ ଏବଂ ଯେଉଁ ଉଦ୍ୟାନ କୃଷିର ଯେଉଁ ଜିନିଷ ବାହାରୁଛି, ବିଭିନ୍ନ ଜିନିଷ ବାହାରୁଛି, ତାକୁ ରକ୍ଷଣାବେକ୍ଷଣ କରିବାର ସୁଯୋଗ ନାହିଁ। ତେଣୁ ସଂରକ୍ଷଣ କରିବା, ତାର ବିକ୍ରି ବଟା କରିବା, ଉତ୍ପାଦନ କରିବା, ଏ ତିନିଟା ଜିନିଷର ଯଦି ସମନ୍ୱୟ ନ ରହିବ ତାହେଲେ କୃଷିର ବିକାଶ ହେଇପାରିବନି। ତେଣୁ କୃଷିଭିତ୍ତିକ ଜିଲ୍ଲା କହିଲେ ହେବନି। କୃଷିର ବିକାଶ ପାଇଁ ସବୁଠୁ ବଡ଼ କଥା ହେଉଛି ଯେଉଁ ଉତ୍ପାଦିତ ଦ୍ରବ୍ୟକୁ ସଂରକ୍ଷଣ କରିବା, ଆଉ ତା ପାଇଁ କୋଲ୍ଡ ଷ୍ଟୋରେଜ ଦରକାର। ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ତୁ ତ ମୁତୁରି ମୁଁ ତ ମୁତୁରି ହେଁସକା ପାଇଁ ଦୋଇବା ଆଳୁ ମୁତୁରି ଶୋଇବା, ଇଚ୍ଛାଶକ୍ତିର ଅଭାବ ପାଇଁ ଆଜି ଚାଷୀ କୂଳ କେନ୍ଦ୍ରାପଡ଼ା ଜିଲ୍ଲାରେ ହତାଶ ଭିତରୁ ଠେଲି ହେଇଯାଇଛି।
ପ୍ରତି ଇଏକୁ ତ ଆମେ ନିଶ୍ଚିତ ଭାବେ ଅନୁଧ୍ୟାନ କରିବୁ। ପ୍ରକୃତରେ ଯେଉଁଟା ହାଫ୍ କନଷ୍ଟ୍ରକ୍ଟେଡ଼ ଅଛି କୁହନ୍ତୁ, ସେଇଟା ସର୍ଟେଜ୍ ଅଫ୍ ଫଣ୍ଡ ହେଇପାରେ କିମ୍ବା କ'ଣ ତା'ର ଇଏ ହେଇଥିବ। ଦ୍ୱିତୀୟରେ ଯେଉଁଟା ହେଇଛି ଅଲରେଡ଼ି ୟୁଜ୍ ହେଇପାରିନି, ତାକୁ ନିଶ୍ଚିତ ଭାବେ କେମିତି ଆମେ ଆକ୍ଟିଭ୍ କରେଇ ପାରିବା, ବ୍ୟବହାର ହେଇପାରିବ, ନିଶ୍ଚିତ ଭାବେ ଆମେ ତାକୁ ଆଗାମୀ ଦିନରେ ବା ସର୍ଟଲି ଆମେ ଦେଖୁଛୁ ସେ ପଦକ୍ଷେପ ନେବୁ।
ଉଦ୍ୟାନ କୃଷି ବିଭାଗର ଉଦାସୀନତା ହେଉ ଏବଂ ସରକାରଙ୍କର ବୈମାତୃକ ଭାବ ହେଉ, ଆଜି ଜିଲ୍ଲାର ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଶୀତଳ ଭଣ୍ଡାରଟିଏ କେବେ କେଉଁଦିନ ଉଦ୍ୟାନ କୃଷି ବିଭାଗ ହେଉ ଏବଂ ସରକାରଙ୍କ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାରେ କାର୍ଯ୍ୟକ୍ରମ ହେଉଛି, ତା ତ ସମୟ କହିବ।
କେନ୍ଦ୍ରାପଡ଼ାରୁ ସରୋଜ ପରିଡ଼ା, କଳିଙ୍ଗ ଟିଭି।
ଏନେଇ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଆମ ମାର୍ଶାଘାଇ ରିପୋର୍ଟର ସରୋଜ ପରିଡ଼ା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସରୋଜ, ଯେମିତିକି ଦେଖିବାକୁ ମିଳୁଛି ଜିଲ୍ଲାରେ ଚାଷୀ ହତାଶ, ଉର୍ବର ମାଟି ରହିଛି, ଚାଷ ମଧ୍ୟ ଭଲ ହେଉଛି, କିନ୍ତୁ ଚାଷ ପରିବା ଫସଲ ଏସବୁ ରଖିବାକୁ ଭଲ କୋଲ୍ଡ ଷ୍ଟୋରେଜଟିଏ ନାହିଁ। କ'ଣ ରହୁଛି କାରଣ, କାହିଁକି ହୋଇପାରୁନି?
ଆମେ କହି ରଖିବା ଯଦି କେନ୍ଦ୍ରାପଡ଼ା ଜିଲ୍ଲା ଏକ କୃଷି ଭିତ୍ତିକ ଜିଲ୍ଲା, ଏଠି ନଦୀ ନାଳ ଘେରା, ସବୁବେଳେ ବନ୍ୟା ଅଞ୍ଚଳ। ବନ୍ୟାରେ ପଟୁମାଟି ପଡ଼ି ପ୍ରତ୍ୟେକ ନଦୀ ପଠାରେ ଚାଷୀମାନେ ବହୁତ ଉର୍ବର ଜାତୀୟ କୃଷି ଦ୍ରବ୍ୟ ଅମଳ କରିଥାନ୍ତି। ପ୍ରତ୍ୟେକ ପରିବା ଜିଲ୍ଲା କଣ ଜିଲ୍ଲା ବାହାରକୁ ମଧ୍ୟ ପଠାଇଥାନ୍ତି। ବିଶେଷ କରି ଆଳୁ ଏବଂ କୋବି, ପୋଟଳ, ଟମାଟର, ବିଶେଷ କରି ଏହି ସବୁ ଫସଲ ଉପରେ ବହୁତ ଚାହିଦା ଥାଏ ବା ବହୁତ ଅମଳ ହୁଏ। କିନ୍ତୁ ବିଡ଼ମ୍ବନାର ବିଷୟ, ବହୁତ ଚାହିଦା ଥାଏ ବା ବହୁତ ଅମଳ ହୁଏ, କିନ୍ତୁ ବିଡ଼ମ୍ବନାର ବିଷୟ ଦୀର୍ଘ ଦଶନ୍ଧି ହେଲା କେନ୍ଦ୍ରାପଡ଼ାରେ ଏକ ଶୀତଳ ଭଣ୍ଡାରଟିଏ ନାହିଁ। ଶୀତଳ ଭଣ୍ଡାର ଶୀତଳ ହୋଇ ପଡ଼ି ରହିଛି। ଗର୍ଦ୍ଦପୁରରେ ଗୋଟେ ଥିଲା ଅଧାପନ୍ତାରିଆ, ଶ୍ୟାମସୁନ୍ଦରପୁର ଗୋଟେ ଥିଲା, ସେ ସମ୍ପୂର୍ଣ୍ଣ 2099 ବାତ୍ୟାରେ ଭାଙ୍ଗି ଯାଇଛି। ଏପର୍ଯ୍ୟନ୍ତ ବି ତାର କୌଣସି ତଦାରଖ କରାଯାଉନି, ପ୍ରଶାସନ କିଛି ନିଘା ନାହିଁ। ତେଣୁ ଯେଉଁ ଚାଷୀମାନେ କିଛି ପରିବା ବହୁଳ ମାତ୍ରାରେ ଅମଳ କରୁଛନ୍ତି, ବାହାର ଜିଲ୍ଲାକୁ ନେଲେ ଘୋଡ଼ା 6 ଟଙ୍କା, ଦାନା 9 ଟଙ୍କା ତାଙ୍କୁ ବଳି ପଡୁଛି। ତେଣୁ ସେମାନେ ଦେଖୁଛନ୍ତି ଆମେ ଅଲଗା ଜିଲ୍ଲାରେ ନେଇ ରଖିବୁ କାହିଁ, ଏତେ ଅମଳ କରିବୁ କାହିଁ। ତେଣୁ ମିନିମାଇଜ କରି ଚାଷ କରୁଛନ୍ତି। ତେଣୁ ଚଷା ମୂଷା ପାଇଲେ ତାଡ଼ିବ, ନ ପାଇଲେ ତାଡ଼ିବ। ଏହି ନ୍ୟାୟରେ ବର୍ତ୍ତମାନ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ତୁରନ୍ତ କୋଲ୍ଡ ଷ୍ଟୋର ପାଇଁ ସମସ୍ତେ ଆନ୍ଦୋଳନର ଅଣ୍ଟା ବାନ୍ଧିଲେଣି। ପ୍ରିୟଙ୍କା।
ବିଲକୁଲ, ସବୁବେଳେ ଆନ୍ଦୋଳନ ହେଉଛି, କିନ୍ତୁ କାହିଁକି ଯେଉଁ ଅଚଳ କୋଲ୍ଡ ଷ୍ଟୋରେଜ ପଡ଼ିଛି ସେ କେବେ ସଚଳ ହେବ ତାର କିନ୍ତୁ କୌଣସି ଜବାବ ନାହିଁ। ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ଆମ ସହିତ ଓଡ଼ିଶା କୃଷକ ସଂଘ କେନ୍ଦ୍ରାପଡ଼ା ସଭାପତି ଗୟାଧର ଧଳ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେମିତିକି ଏବେ ଆପଣ ଓଡ଼ିଶା କୃଷକ ସଂଘ କେନ୍ଦ୍ରାପଡ଼ା ଶାଖାର ସଭାପତି ରହିଛନ୍ତି, ଆପଣ ମଧ୍ୟ ଭଲ ଭାବରେ ଜାଣିଥିବେ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଚାଷୀମାନେ ମୁଖ୍ୟତଃ କେଉଁ କେଉଁ ଅସୁବିଧା ଦେଇ ଯାଉଛନ୍ତି। ସେଥିମଧ୍ୟରୁ ପ୍ରମୁଖ ହେଉଛି କୋଲ୍ଡ ଷ୍ଟୋରେଜ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଚାଷୀଙ୍କ ପାଇଁ ଗୋଟିଏ କୋଲ୍ଡ ଷ୍ଟୋରେଜ ଜିଲ୍ଲାରେ ହେଇପାରିଲା ନାହିଁ। ଯାହା ବି ଅଚଳ ହୋଇକି ରହିଥିଲା ତାହା ଅଚଳ ହୋଇକି ଅଛି। କ'ଣ କହିବେ, ପ୍ରତିକ୍ରିୟା କ'ଣ ରହିବ?
ମ୍ୟାଡ଼ାମ, ଏଇଟା କହିବା ପାଇଁ ଚାହୁଁଛି ଯେ କେନ୍ଦ୍ରାପଡ଼ା ଜିଲ୍ଲା ହଉଛି ଗୋଟିଏ କୃଷି ଭିତ୍ତିକ ଜିଲ୍ଲା। ଯେ କୃଷି ବିକାଶରେ କେନ୍ଦ୍ରାପଡ଼ା ଜିଲ୍ଲା 26ତମ ସ୍ଥାନରେ ଅଛି। ଓଡ଼ିଶାରେ କୃଷିର ବିଭିନ୍ନ ଯୋଉ ଉତ୍ପାଦନ ହଉଛି ସେଥିରେ 26ତମ ସ୍ଥାନରେ ଅଛି। ଏ ଜିଲ୍ଲାରେ ନାହିଁ କୌଣସି ଖଣି ଖାଦାନ ନାହିଁ, କୌଣସି ଶିଳ୍ପ ନାହିଁ, ଅନ୍ୟାନ୍ୟ କୌଣସି ସୁବିଧା ନାହିଁ। ଏ ଜିଲ୍ଲାର କୃଷି ଉପରେ ନିର୍ଭର କରିକି ଏ ଜିଲ୍ଲା ଚଳୁଛି। କିନ୍ତୁ ଦୁର୍ଭାଗ୍ୟର କଥା ହଉଛି 80 ଦଶକରେ ଗୋଟେ ଥିଲା କୋଲ୍ଡ ଷ୍ଟୋରେଜ ଗୋଟେ ଥିଲା। ସେ କୋଲ୍ଡ ଷ୍ଟୋରେଜ ହଉଛି କେନ୍ଦ୍ରାପଡ଼ା ସହରର ପାଖ ଅଞ୍ଚଳ ଶ୍ୟାମସୁନ୍ଦରପୁର ବୋଲି ଗୋଟେ ପଞ୍ଚାୟତ ଅଛି, ପାଖ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଲାଗିଛି, ସେଇଠି ଗୋଟେ କୋଲ୍ଡ ଷ୍ଟୋରେଜ ଥିଲା। ସେ କୋଲ୍ଡ ଷ୍ଟୋରେଜ ଜଣେ ଶିଳ୍ପପତି ବା ଜଣେ ବ୍ୟକ୍ତି କରିଥିଲେ ଏବଂ ସେଇଟା 99 ମସିହାରେ ଭାଙ୍ଗିଗଲା ପରେ ସିଏ ଆଉ ରିକଭରି ହେଇପାରିଲା ନାହିଁ। ଏବଂ ତାପରେ ନବୀନ ସରକାରର 25 ବର୍ଷର ଶେଷ ସମୟରେ 2 ବର୍ଷ, ଗତ 2 ବର୍ଷ ତଳୁ ଗୋଟେ ଚିନ୍ତା କରାଗଲା। ଶଶିଭୂଷଣ ବେହେରା ଏମଏଲଏ ଥିଲେ, ତାଙ୍କୁ ବାରମ୍ବାର ଆମେ ଦାବି କରିବା ଫଳରେ, କହିବା ଫଳରେ ସିଏ ଚିନ୍ତା କଲେ ଯେ ଗୋଟେ ସୌର ଚାଳିତ କୋଲ୍ଡ ଷ୍ଟୋରେଜ କରାଯିବ କେନ୍ଦ୍ରାପଡ଼ା ଜିଲ୍ଲା ଏବଂ କେନ୍ଦ୍ରାପଡ଼ାରେ କରାଯିବ। ଏମିତି 8ଟି ହେଲା, 9ଟି ବ୍ଲକରେ 8ଟି ହେଲା ଏବଂ ତା ଭିତରେ 3ଟି ହଉଛି କେନ୍ଦ୍ରାପଡ଼ା ବ୍ଲକରେ, ଅନ୍ୟାନ୍ୟ ବ୍ଲକରେ ଅବଶିଷ୍ଟ 5ଟି ହେଲା। ସେ ହଉଛି ପ୍ରାୟ 17 ଲକ୍ଷ ଟଙ୍କାର ହେଲା, 17ରୁ 27 ଲକ୍ଷ ଟଙ୍କା ଖର୍ଚ୍ଚ ହେଇକି ଆଭରେଜ 17 ଲକ୍ଷ ଟଙ୍କା ପ୍ରତ୍ୟେକ ଏଇ ଷ୍ଟୋରେଜଟା ହେଇଛି, 17 ଲକ୍ଷ ଟଙ୍କା ଖର୍ଚ୍ଚ ହେଇକି ହେଲା। ଏବଂ ତାକୁ ଲୋନ କରିକି ସ୍ୱୟଂ ସହାୟକ ଗୋଷ୍ଠୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାନେ ଲୋନ କରିକି ସେ କୋଲ୍ଡ ଷ୍ଟୋରେଜ କଲେ। ଆଶା ଥିଲା ଯେ ଚାଷୀମାନେ ସଂରକ୍ଷଣ କରିବେ, ସଂରକ୍ଷଣ କଲେ ତାଙ୍କ ଜିନିଷ ବିକ୍ରି ବଟା ହବ, ହେଲେ ଏ କୋଲ୍ଡ ଷ୍ଟୋରେଜ କାମରେ ଲାଗିବ ଏବଂ ଚାଷୀ ଉପକୃତ ହେବେ, ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ଉପକୃତ ହବ। କିନ୍ତୁ ଦୁର୍ଭାଗ୍ୟର କଥା, ମାସେ ଦେଢ ମାସ ଚାଲିଛି, ତାର ମେସିନ ଭାଙ୍ଗିକି ପଡିଛି, ସେଠି ତାଲା ପଡିଛି।
ବିଲକୁଲ, ଇଏ ସମ୍ପୂର୍ଣ୍ଣ ଭାବରେ ଅଚଳ ହୋଇ ପଡ଼ିଛି ଏବଂ ଇଏ ସଚଳ କେବେ ହେବ ତାର ମଧ୍ୟ ଜବାବ ସଠିକ ଭାବରେ କାହା ପାଖରେ ନାହିଁ। ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ଆମ ସହିତ ସାର୍, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ଆମ ସହିତ ଚାଷୀ ଶୁଭ୍ରାନ୍ତ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ପ୍ରଥମେ ଜାଣିବାକୁ ଚାହିଁବି ଯେ କ'ଣ ସବୁ ଅସୁବିଧା ଆପଣମାନେ ଭୋଗୁଛନ୍ତି ଏବଂ ଯାହା ପ୍ରଶ୍ନ ଉଠୁଛି, ଚାଷୀମାନେ ଚାଷ କାର୍ଯ୍ୟ ଛାଡ଼ିଦେବେ କି କ'ଣ, ଇଏ ଆପଣ ସତରେ ଚିନ୍ତା କରୁଛନ୍ତି?
ଆଜ୍ଞା ନମସ୍କାର, ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଆଜି ସୁଯୋଗ ଦେଇଥିବାରୁ। ଆମର କେନ୍ଦ୍ରାପଡ଼ା ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାରେ ଛୋଟ ବଡ଼ ସାଧାରଣତଃ ଭାବରେ 8ରୁ 10 ନଦୀ ପ୍ରବାହିତ। ବ୍ରାହ୍ମଣୀ, ବୈତରଣୀ, ଖରସ୍ରୋତା, ଆପଣଙ୍କର ଗୋବରୀ, କରାଣ୍ଡିଆ, ଲୁଣା, ଚିତ୍ରୋତ୍ପଳା, ମହାନଦୀ, ଏ ଅବବାହିକା ଅଞ୍ଚଳ ଗୁଡ଼ାକ ସବୁବେଳେ ବନ୍ୟାଞ୍ଚଳରେ ପଟୁମାଟି ପଡ଼େ, ବହୁ ଉର୍ବର ମୃତ୍ତିକା। ଏଥିରେ ଚାଷୀମାନେ ବହୁତ ପନିପରିବା ଚାଷ କରନ୍ତି। ଦୁର୍ଭାଗ୍ୟର କଥା, 24 ବର୍ଷର ଶାସନ ଚାଲିଥିଲା ବେଳେ ବହୁ ଅଭିଜ୍ଞ କୃଷି ମନ୍ତ୍ରୀ ସବୁବେଳେ ଏଇ ଆମର ଚାଷୀମାନଙ୍କର ଉପକାରରେ ଲାଗିବା ଭଳି ପ୍ରତ୍ୟେକ ବ୍ଲକରେ ଆମର କୋଲ୍ଡ ଷ୍ଟୋର ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଲେ ମଧ୍ୟ କୌଣସି ଜାଗାରେ ଷ୍ଟୋର ନିର୍ମାଣ ହେଇପାରିଲା ନାହିଁ। ଯଦି କୌଣସି ଲୋକ ଲୋନ କରି କୌଣସି ନିର୍ମାଣ କାର୍ଯ୍ୟ କରିଥିଲେ, ତାହା ମଧ୍ୟ ଅଧାପନ୍ତରିଆ ଅବସ୍ଥାରେ ପଡ଼ି ରହିଛି ବର୍ତ୍ତମାନ ସୁଦ୍ଧା, ଭଗ୍ନସ୍ତୂପ ଅବସ୍ଥାରେ। ସାଧାରଣତଃ ଏଇ ଅବବାହିକା ଅଞ୍ଚଳରେ ଯୋଉ ପନିପରିବା ଲୋକ ଚାଷ କରନ୍ତି, ଆପଣଙ୍କର ଦେଶୀ ବାଇଗଣ, ଟମାଟୋ, ବିନ୍, ଛୁଇଁ, କୋବି, ଆଳୁ, ମୂଳା।
ବର୍ତ୍ତମାନ ଜିଲ୍ଲାରେ ଯେହେତୁ କୌଣସି କୋଲ୍ଡ ଷ୍ଟୋରେଜ ନାହିଁ ଏବଂ ଯେତିକି ରହିଛି ତାହା ମଧ୍ୟ ଅଚଳ ହୋଇକି ପଡ଼ିଛି, ତେବେ ଆପଣମାନେ କେମିତି ନିଜ ପରିବାକୁ ରଖୁଛନ୍ତି? ବାହାର ଜିଲ୍ଲା ସହିତ ଯୋଗାଯୋଗ କରୁଛନ୍ତି?
ପରିବା ଯେତିକି ବିକ୍ରି ହେବା କଥା ହୁଏ, ଅଧିକା ଯେତେବେଳେ ଅମଳ ହୁଏ, ବାହାର ମାର୍କେଟ ଯେତେବେଳେ ପରିବା ଖାଏ ନା, ପରିବା ଯେତେବେଳେ ନ ନେଇ ପାରନ୍ତି ବ୍ୟବସାୟୀମାନେ, ସେତେବେଳେ ଆମେ ସାଧାରଣତଃ ଗୋରୁ ଗାଈ ଖୁଆଇ ଦିଅନ୍ତି ଆଉ ନଷ୍ଟ ହେଇଯାଏ। ଚାଷୀ ମେଜର ଲସ୍ କରନ୍ତି ସେଥିରେ। ଯେତିକି ପଇସା ଇନଭେଷ୍ଟ କରନ୍ତି ସେଥିରେ 10% 10 ଭାଗ ମଧ୍ୟ ପାଇବା କଷ୍ଟ ହେଇପଡ଼େ। ଏ କଥା କାହାକୁ ନ କହିବା ଭଲ। ଚାଷୀ ନିଜେ କାନ୍ଦିକିନି ରହେ। ଚାଷୀଙ୍କ ବେକରେ ଗୋଡ଼ ପକେଇକିନି ସରକାର ତାଙ୍କୁ ଦମନ କରିଛନ୍ତି। ଏ ସବୁ ଜିନିଷକୁ ଯଦି ଆମେ ଆଗକୁ
ଇଏ ସଙ୍ଗୀନ ଅଭିଯୋଗ ରହୁଛି ଏବଂ ଇଏ ଚାଷୀମାନଙ୍କର ଯେଉଁ ଅସୁବିଧା ରହିଛି ଯେ କୋଲ୍ଡ ଷ୍ଟୋରେଜ କାହିଁକି ସଚଳ ହେଉନି ଏବଂ ଯେଉଁ 2-3 ମାସ ଚାଲିଲା ପରେ ବର୍ତ୍ତମାନ ଇଏ ଅଚଳ ହୋଇ ପଡ଼ିଛି, ଏଗୁଡ଼ିକ କାହିଁକି ଅଚଳ ହୋଇ ପଡ଼ିଛି ତାର ମରାମତି କରିବାର ଆବଶ୍ୟକତା ରହୁଛି ଅଥବା ପୁଣି ଥରେ ଚାଷୀଙ୍କୁ ସଠିକ ଭାବରେ ଗୋଟିଏ ଭଲ କୋଲ୍ଡ ଷ୍ଟୋରେଜ ଯୋଗାଇ ଦେବାର ବି ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ। ଆମ ସହିତ ନବନିର୍ମାଣ କୃଷକ ସଂଘ ଆବାହକ ପବିତ୍ର ପାଣି ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଚାଷୀମାନେ ଅନେକ ଅସୁବିଧାରେ ପଡୁଛନ୍ତି ଏବଂ ଆପଣ ନବନିର୍ମାଣ କୃଷକ ସଂଘର ଆବାହକ ରହିଛନ୍ତି, ତେବେ ଇଏ କୋଲ୍ଡ ଷ୍ଟୋରେଜକୁ ନେଇ କେବେ ବି ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବାକୁ ଆପଣ ଚେଷ୍ଟା କରିଛନ୍ତି କି ସାର୍?
ଆଜ୍ଞା ଦେଖନ୍ତୁ, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଆମେ ଏକ ତ୍ରିକୋଣ ଭୂମି ପରିସ୍ଥିତିରେ ଅଛୁ। ଲୁଣା କରାଣ୍ଡିଆର ମଧ୍ୟସ୍ଥଳ ଗରଦପୁର ବ୍ଲକ। ଏଠାରେ ଚାଷୀର ଅବସ୍ଥା ଯାହା ନ କହିଲେ ଭଲ। ଏଠି ଚାଷୀ ଯାହା ଉତ୍ପାଦନ କରୁଛି ତାର ସଂରକ୍ଷଣ କୌଣସି ବ୍ୟବସ୍ଥା ନଥିବାରୁ ଚାଷୀ ଆଜି ମୁଣ୍ଡରେ ହାତ ଦଉଛି। ଆପଣ
ବର୍ତ୍ତମାନ ମଧ୍ୟ ଆମ ସହିତ ଜଣେ ଚାଷୀ ଯୋଡ଼ି ହୋଇ ରହିଥିଲେ ଏବଂ ତାଙ୍କର କହିବା କଥା ହେଉଛି ଏବେ ଯେଉଁ ପରିବା ଗୁଡ଼ିକ ବଳି ଯାଉଛି ଗୋରୁ ଖାଉଛନ୍ତି ଅଥବା ନଷ୍ଟ ହେଉଛି।
ଆଜ୍ଞା ହଁ, ନିଶ୍ଚିତ। ବର୍ତ୍ତମାନ ଯୋଉ ପରିବାଟା ଉତ୍ପାଦନ ହେଉଛି ସେଇଟା ବଜାରରେ ବିକ୍ରି ହେଇପାରୁନି ବା କୋଲ୍ଡ ଷ୍ଟୋର ନଥିବାରୁ ତାହା ସଂରକ୍ଷଣ କରାଯାଇ ପାରୁନାହିଁ। ତେଣୁ ଗୋରୁ ଖାଉଛନ୍ତି, ଅଦରୱାଇଜ ସେଟା ଫୋପଡ଼ା ଯାଉଛି। ତେଣୁ ପ୍ରଶାସନ ଏଥିପ୍ରତି କୌଣସି ଦୃଷ୍ଟି ଦଉନାହିଁ, ଯାହାଫଳରେ କି ଆଜି ଚାଷୀ କୂଳ ସମ୍ପୂର୍ଣ୍ଣ ହତାଶ ହୋଇପଡ଼ିଛି।
ପ୍ରଶାସନ ଦୃଷ୍ଟି ନ ଦେବାର କାରଣ କଣ ରହୁଛି ସାର୍?
ପ୍ରଶାସନ ଦୃଷ୍ଟି ନ ଦେବାର କାରଣ ହେଉଛି ଏ ଅଞ୍ଚଳରୁ ଯଦି ଆନ୍ଦୋଳନ ତୀବ୍ରତର ହବ ତାହେଲେ ପ୍ରଶାସନର ନିଦ ନିଶ୍ଚିତ ଭାଙ୍ଗିବ ବୋଲି ମୁଁ ଆଶା କରୁଛି। ତେଣୁ ଆନ୍ଦୋଳନର ରୂପ ନେଇନି, ଆନ୍ଦୋଳନ ଆଗାମୀ ନିଶ୍ଚିତ ହେବ।
ଆପଣ କେବେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଛନ୍ତି କି ଏ ବାବଦରେ? ଆପଣ ନବନିର୍ମାଣ କୃଷକ ସଂଘର ଆବାହକ ଅଛନ୍ତି।
ଅନେକ ବାର ଆମେ ପ୍ରଶାସନକୁ ଭେଟିଛୁ, ଏ ବାବଦରେ ଅବଗତ କରାଇଛୁ, କିନ୍ତୁ ଫଳ ଶୂନ୍ୟ ହୋଇଛି।
ଫଳ ଶୂନ୍ୟ ଏବଂ ପ୍ରଶାସନ ଶୁଣୁନି। ଚାଷୀଙ୍କ ପାଇଁ କୋଲ୍ଡ ଷ୍ଟୋରେଜ ନିର୍ମାଣର ଆବଶ୍ୟକତା ରହିଛି ଏବଂ ଯେଉଁଗୁଡ଼ିକ ଏବେ ହେଇଥିଲା ବର୍ତ୍ତମାନ ସେଗୁଡ଼ିକ ଅଚଳ ହୋଇ ପଡ଼ିଛି, ତାକୁ ବି ସଜାଡ଼ିବାର ଆବଶ୍ୟକତା ରହୁଛି, କିନ୍ତୁ ପ୍ରଶାସନ ଶୁଣୁନି।
ଆଜ୍ଞା, ଏଠି ମିଶନ ଶକ୍ତି ସହାୟତାରେ କେନ୍ଦ୍ରାପଡ଼ା ଜିଲ୍ଲାରେ 8 ଗୋଟି ଶୀତଳ ଭଣ୍ଡାର କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସେ ଶୀତଳ ଭଣ୍ଡାର ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଅଚଳ ହୋଇପଡ଼ିଛି। ସେଥିପ୍ରତି ମଧ୍ୟ ପ୍ରଶାସନର ନିଘା ନାହିଁ।
ଯଦ୍ୱାରା କି ଚାଷୀ
ପ୍ରଶାସନ କାହିଁକି ଶୁଣୁନି ଶ୍ରୀଯୁକ୍ତ ପାଣି?
ପ୍ରଶାସନ ନ ଶୁଣିବାର କାରଣ ହଉଛି ପ୍ରଶାସନ ଏଠି ସମ୍ପୂର୍ଣ୍ଣ ସ୍ଥାଣୁ ହୋଇ ପଡିଛି। ତେଣୁ ପ୍ରଶାସନ କିଛି କରିବାର ତାର କ୍ଷମତା ନାହିଁ। ଯଦି ତାର କ୍ଷମତା କିଛି ଥାନ୍ତା, ସେ ନିଶ୍ଚିତ ଭାବରେ ଏଥିପ୍ରତି ଦୃଷ୍ଟି ଦେଇ ଚାଷୀମାନଙ୍କର କଥାକୁ ବିଚାରକୁ ନିଅନ୍ତା ବା ହୃଦୟଙ୍ଗମ କରନ୍ତା। ତେଣୁ ପ୍ରଶାସନ ବର୍ତ୍ତମାନ
ପ୍ରଶାସନ ସ୍ଥାଣୁ ହୋଇ ପଡ଼ିଛି ଏବଂ ଇଏ ଚାଷୀମାନଙ୍କର ଯେଉଁ ଅସୁବିଧା ରହିଛି ସେ ସବୁକୁ ଶୁଣିବା ପରିବର୍ତ୍ତେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି ଏବଂ ଚାଷୀଙ୍କୁ ଗୋଟିଏ ଉତ୍ତମ କୋଲ୍ଡ ଷ୍ଟୋରେଜ ମଧ୍ୟ ଯୋଗାଇ ଦେବାରେ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ବିଫଳ ହୋଇଛି, ଯାହାକି ଚାଷୀଙ୍କ ମୁହଁରୁ ଏବଂ ଆପଣମାନଙ୍କ ମୁହଁରୁ ଆମେ ଜାଣିବାକୁ ପାଉଛୁ, ଏ ଅଭିଯୋଗ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ। ସରୋଜ, ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ ଯେମିତିକି ଇଏ ଚାଷୀମାନଙ୍କର ଅଭିଯୋଗ ଆସୁଛି, ଯେତେବେଳେ ଅଧିକା ପରିବା ହେଉଛି ନଷ୍ଟ ହେଉଛି, ନହେଲେ ଗୋରୁ ଖାଉଛନ୍ତି, ଏପଟରେ କୁହାଯାଉଛି ଯେ ପ୍ରଶାସନ ବିଲକୁଲ ବି ଶୁଣୁନି।
ହଁ ପ୍ରିୟଙ୍କା, ଆମେ ଏଠି କହି ରଖିବା, ଆମେ ବି କଳିଙ୍ଗ ଟିଭିରେ ବାରମ୍ବାର ଦେଖେଇଛୁ, ଟମାଟୋ ହେଉ ଏବଂ କୋବି ହେଉ, ଲୋକମାନେ ଆଣିକିରି ରାଜରାସ୍ତାରେ ଫୋପାଡ଼ିଛନ୍ତି, ଆନ୍ଦୋଳନ ମଧ୍ୟ କରିଛନ୍ତି, ରାଜରାସ୍ତାକୁ ଓହ୍ଲେଇକି ରାସ୍ତାରେ ମଧ୍ୟ ନିଆଁ ଜାଳିଛନ୍ତି, କିନ୍ତୁ କୌଣସି ସୁଫଳ ପ୍ରଶାସନ ପାଖରୁ ସେ ପାଇନାହାନ୍ତି। ଏ ପ୍ରଶାସନ ପାଖରେ ବାରମ୍ବାର ଅନୁରୋଧ କଲେ ସୁଦ୍ଧା ଏ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ନାହିଁ ନାହିଁରେ, ଯେଉଁ କୃଷି ପ୍ରବଣ ଜିଲ୍ଲା, ଯୋଉଠିକି ଯିବେ ଦେଖିବେ ସେଠି ହିଁ ଦୁର୍ନୀତି, ଦୁର୍ନୀତିର ଗନ୍ଧ ସବୁବେଳେ ଏ କେନ୍ଦ୍ରାପଡ଼ା ଜିଲ୍ଲାରେ। ଚାଷୀ ପ୍ରତି ସମସ୍ତଙ୍କର ବୈମାତୃକ ଭାବ। ତେଣୁ ବାରମ୍ବାର କହିବା ସତ୍ତ୍ୱେ ବର୍ତ୍ତମାନ ଚାଷୀ ମୁଣ୍ଡ ଟେକିଲେଣି। ଏହା ଉପରେ ଗୋଟେ ସାରା ଜିଲ୍ଲା ବ୍ୟାପୀ ଆନ୍ଦୋଳନ କରାଯିବ, ରାଜରାସ୍ତା ଅବରୋଧ କରାଯିବ, ଏ ମଧ୍ୟ ଚେତାବନୀ ଦେଇଛନ୍ତି।
ବିଲକୁଲ, ଏଥିପାଇଁ ଚେତାବନୀ ଦଉଛନ୍ତି, କିନ୍ତୁ ପ୍ରଶାସନ ଶୁଣୁନି, ତେବେ ସ୍ଥାନୀୟ ପ୍ରତିନିଧି ବି କଣ ଶୁଣୁନାହାନ୍ତି?
ବର୍ତ୍ତମାନ ଯୋଉ କହିବା, ଆମର ଯଦି ନେତାଙ୍କ କଥା କହିବା, ଆମେ ବି ନେତାଙ୍କୁ ଜଣେଇଛୁ, ନେତା କହୁଛନ୍ତି ହଁ ଆମେ କହିକିରି ସରକାରଙ୍କୁ କହିକିରି କରିବୁ, କିନ୍ତୁ ଫଳ ଶୂନ। ନେତା ମଧ୍ୟ ଏଥିରେ କିଛି ମୁଣ୍ଡ କାନ ହଲାଉନାହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଦିନେ ମନ୍ତ୍ରୀପଡ଼ା ଥିଲା, କିନ୍ତୁ ସେ ମଧ୍ୟ ସେତେବେଳେ ମଧ୍ୟ କରାଗଲା ନାହିଁ। ସବୁବେଳେ କେନ୍ଦ୍ରାପଡ଼ା ଜିଲ୍ଲାକୁ ସରକାରଙ୍କର କେନ୍ଦ୍ର ହୁଅନ୍ତୁ ବା ରାଜ୍ୟ ହୁଅନ୍ତୁ, ବୈମାତୃକ ଭାବରେ ଦେଖୁଛନ୍ତି। ଗୋଟେ ସାମାନ୍ୟ କୋଲ୍ଡ ଷ୍ଟୋର ଯୋଗାଇ ଦେଉନାହାନ୍ତି ଚାଷୀମାନଙ୍କୁ ଏଠି, ବା ଆଉ କ'ଣ ଆଉ କରାଯିବ? ସେଇଥିରୁ ଯେମିତି ଭାତ ହାଣ୍ଡିରୁ ଗୋଟେ ଚାଉଳ ଚିପିଲା ଭଳି ସେମିତି ଆପଣ ଅନୁମାନ କରିବେ, ଏଠି ସବୁ ଜିନିଷ ସେଇଆ।
ବିଲକୁଲ, ଏତେ ସବୁ ଅସୁବିଧା ରହୁଛି, ପ୍ରଶାସନ ଶୁଣୁନି, ନେତା ଶୁଣୁନି, ତେବେ ଏ କ୍ଷେତ୍ରରେ ଚାଷୀମାନେ କରିବେ କଣ? ବିକଳ୍ପ ବ୍ୟବସ୍ଥା କଣ ରହିବ?
ବାଧ୍ୟ ହେଇକି ଚାଷୀମାନେ ଦାଦନ ଖଟିବାକୁ ଯାଉଛନ୍ତି। ଦାଦନ ଖଟିବାକୁ ଗଲେ ସେଠି ମୃତ୍ୟୁ ମୁଖରେ ପଡୁଛନ୍ତି, ଡେଡ୍ ବଡି ଆସିପାରୁନି। ଏସବୁ ସମସ୍ୟା ମଧ୍ୟ ଚାଷୀମାନେ ଉପଲବ୍ଧ କରୁଛନ୍ତି। କିନ୍ତୁ ଯୁଆଡ଼େ ଯିବେ ସିଆଡ଼େ ମାନେ ବର୍ତ୍ତମାନ ଦେଖିବେ ଯେଉଁ କିଛି ପ୍ରବାସୀ ଅନୁରୋଧ କରିଥିଲେ ଯେ ଆମେ ଦାଦନ ଖଟିବାକୁ ଆସି ଫସିଛୁ ଗୋଟେ ଦ୍ୱୀପରେ, ତାଙ୍କୁ ମଧ୍ୟ ଉଦ୍ଧାର କରାଗଲା। ଏସବୁ ଅସୁବିଧାରେ ଚାଷୀ ପଡୁଛନ୍ତି, ଦାଦନ ଖଟିବେ, ଋଣ କରୁଛନ୍ତି, ଋଣ ସୁଝି ପାରୁନାହାନ୍ତି।
ବିଲକୁଲ, ଚାଷୀମାନେ ବର୍ତ୍ତମାନ ଗୋଟେ ପ୍ରକାର ଚାଷ କାର୍ଯ୍ୟରୁ ମୁହଁ ଫେରାଇ ନେଉଛନ୍ତି ଏବଂ ଇଏ ଚାଷୀମାନଙ୍କର ଯେଉଁ ମେଜର ଅସୁବିଧା ରହୁଛି, ମେଜର ପ୍ରୋବ୍ଲେମ ରହୁଛି, ତାହା ହେଉଛି କୋଲ୍ଡ ଷ୍ଟୋରେଜ। ଯଦି ସଠିକ ଭାବରେ କୋଲ୍ଡ ଷ୍ଟୋରେଜ ନ ରହିବ, ଚାଷୀମାନେ ଅଧିକ ଚାଷ କରିବାକୁ ମନ ବଳାଇବେ ନାହିଁ। ଯେତେବେଳେ ଲାଭ ନ ହେବ, ତେବେ ଚାଷ କାର୍ଯ୍ୟ କରିବା ଠାରୁ ଭଲ ଦାଦନ ଖଟିବାକୁ ହିଁ ସଠିକ ଭାବିବେ ଚାଷୀ। ତେଣୁ ଏ ଦିଗରେ ପ୍ରଶାସନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଏବଂ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ସମୟ ସରିଛି, ରିପୋର୍ଟର ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।